ଭିନ୍ନକ୍ଷମ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ, ୬ ମାସ ଗର୍ଭବତୀ କରାଇ ଯୁବକ ଫେରାର। ଥାନାରେ ଦ୍ୱାରସ୍ଥ ହେଲେ ପୀଡ଼ିତା ସହିତ ଭାଇ ଭାଉଜ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ 17 ବର୍ଷ ଭିନ୍ନକ୍ଷମ ନାବାଳିକା ସହିତ ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ଶରତ ଗ୍ରାମରେ ସମ୍ପର୍କୀୟ ଦାଦା ପ୍ରଦୀପ ସେଠୀ ସହିତ ଦୀର୍ଘ ୬ ମାସ ଧରି ଭିନ୍ନକ୍ଷମ ନାବାଳିକା ଝିଆରୀ ସହିତ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ନାବାଳିକା ଜଣକ ଗର୍ଭବତୀ ହେବା ପରେ ଯୁବକଙ୍କୁ ବିବାହ ପାଇଁ କହିବାରୁ ସେ ଗର୍ଭପାତ କରିବା ପାଇଁ ବାଧ୍ୟ କରିଥିଲେ। ହେଲେ ଦିବ୍ୟାଙ୍ଗ ନାବାଳିକା ନ କରିବାରୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଦିବ୍ୟାଙ୍ଗ ନାବାଳିକା ପେଟରେ ୬ ମାସ ପିଲା ବଢ଼ୁଥିବାରୁ ସେ ପରିବାର ଲୋକଙ୍କୁ ଜଣାଇଥିଲେ। ଏ ସମ୍ପର୍କରେ ତାର ଭାଇକୁ ଜଣାଇବା ପରେ ପ୍ରଦୀପ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଏନେଇ ପୀଡ଼ିତା ଜଣକ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୁଅର ବାପାକୁ ଖଇରା ପୁଲିସ ଅଟକ ରଖି ତଦନ୍ତ ଜାରି ରଖିଛି।
ମୋର ଏଇଭଳିଆ ବ୍ୟବହାର, ଗୋଟେ ପିଲା ବ୍ୟବହାର ଖରାପ ବ୍ୟବହାର କରିକିନା ସିଏ ଏଇଖିନା ଆସୁନି ଆମ ଘରକୁ। ତାପରେ ଦେଖିଲାକୁ ତାଙ୍କ ମା ବାପା ଲୁଚେଇ ଦେଇଛନ୍ତି ତାକୁ।
କିଏ ସେ ପିଲା, ନାଁ କ'ଣ?
ଇଏ ଲିପୁ ସେଠି।
ତା ଘର କୋଉଠି?
ତା ଘର ଏଇ ଆମ ଘର ପାଖ।
ଗାଁ ନାଁ କ'ଣ?
ଗାଁ ନାଁ ହେଲା, ତାଙ୍କ ଗାଁ ନାଁ ହେଲା ଶରତ। ସାନ କଥା କାହିଁ ମାସରେ ହେଇଛି। ଯେମିତି ସିଏ ଜାଣିଦେଲା ମୋ ପେଟରେ ତାଙ୍କ ପିଲା ଅଛି, ମେସିନ୍ ଆଣି ଦେଇଥିଲେ ମୋତେ। ଆଉ ମେସିନ୍ ଖାଇଲା ପରେ ନି କିଛି ମୋର ହେଲାନି। ଆଉ ସେଇଠୁ ପିଲା ଜାଣିଦେଲା ତା ପେଟରେ ଅଛି ମୋ କଥା କହିକିନା ସିଏ ପଳେଇଛି। ସେ ଆଉ କିଛି କହିଲାନି ମୋତେ। ଏବେ ୬ ମାସ ହେଲା।
କ'ଣ ଚାହୁଁଛ କ'ଣ ବର୍ତ୍ତମାନ?
ମୁଁ ତାଙ୍କୁ ଚାହୁଁଛି ନ୍ୟାୟ ଦେବାକୁ।
ଅସୁବିଧା ବୋଲି ଗୋଟେ ଲୋକ ଆମର ଶାରୀରିକ ସମ୍ପର୍କ ରଖିଛନ୍ତି ମୋ ଭଉଣୀ ସାଙ୍ଗର। ଶାରୀରିକ ସମ୍ପର୍କ ରଖି ସାରିଲା ପରେ ଆମେ ଯେତେବେଳେ ଜାଣିଲୁ ୬ ମାସ ପରେ, ସେଇଠୁ ସେ ପିଲା ମିଟିଂ କଲୁ। ମିଟିଂ କରିସାରିଲା ପରେ ସେ ପିଲା ଧରାଛୁଆଁ ଦେଲାନି। ନ ଦେବାରୁ ଆମେ ବାଧ୍ୟ ହେଇକି ଆସିଛୁ ଏଠି ନ୍ୟାୟ ପାଇଁ ଥାନା କତିକି।
ବର୍ତ୍ତମାନ ଆପଣଙ୍କ ସେ କିଏ ହେବେ ସେ ଝିଅ?
ଇଏ ମୋ ଭଉଣୀ।
ଆଚ୍ଛା। କିଏ କିଏ ତା ସହିତ ସମ୍ପର୍କ ଥିଲା?
ନିଜ ଭଉଣୀ। ସମ୍ପର୍କ ରଖିଥିଲେ ଲିପୁ ସେଠୀ।
ତା ଘର କୋଉଠି?
ତା ଘର ଆମ ଘର ପାଖର।
କୋଉଠି ତାଙ୍କ ଗାଁ ନାଁ କୋଉଠି ସେ ଲିପୁ ସେଠୀ ଘର?
ତାଙ୍କ ହେଉଛି ସିଆଡ଼ି ମୂଳ। ତାଙ୍କ ପୁରୁଣା ଘର ରହିଥିଲେ ପୁନସ୍ଥାନ, ସେ ଉଠି ଯାଇକି ରହିଛନ୍ତି କୁଟୁରିପାଲ। ସେଇଠୁ ଆମ ଘର ପାଖାପାଖି। ସେ ଆମେ ଦାଦା ଡାକୁ ତାକୁ, ଦାଦା ଭାଣିଜୀର ସମ୍ପର୍କ ଥିଲା। ତାପରେ ତାଙ୍କର ଏତେ ଭିତରକୁ ସମ୍ପର୍କ ଯାଇଛି, ଆମେ ସେଥିର ଜାଣିନଥିଲୁ। ଜାଣିବାକୁ ଏଠି ବାଧ୍ୟ ହେଇକି ଆସିଛୁ।